Reporters Today, Odisha's fastest growing web news channel.
ରାଜ୍ୟ ରାଜନୀତିରେ ମୁଖ୍ୟତଃ ବିଜେଡି ସୁପ୍ରିମୋଙ୍କ ଦୁଇ ହାତ ଭାବେ ଜଣା ଆଇଏଏସ୍ ଅଫିସର ଭି କାର୍ତ୍ତିକେୟନ ପାଣ୍ଡିଆନ, ଯୁବ ନେତା ପ୍ରଣବ ପ୍ରକାଶ ଦାସ ଉଭୟଙ୍କ ଦ୍ୱାରା ସରକାରୀ କଳ ଓ ରାଜନୀତିର ଗୋଟି ଚାଳନା ହୋଇଥିବା କୁହାଯାଇଥାଏ। ତେଣୁ ଉଭୟ ସୁପ୍ରିମୋଙ୍କ ବିଶ୍ୱସ୍ତ ଓ ଖାସ୍ ଲୋକ। ଏହାକୁ ନେଇ ପୁରସ୍କାର ସ୍ୱରୂପ ଆଜି ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ତାଙ୍କ ବ୍ୟକ୍ତିଗତ ସଚିବ ସହ 5Tର ସଚିବ ଦାୟିତ୍ୱ ଦେଇଛନ୍ତି। ଏବେ ଲୋକେ ଆଲୋଚନା କରୁଛନ୍ତି, ପ୍ରଣବଙ୍କର କ'ଣ ହେବ, ତାଙ୍କୁ କେଉଁ ଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ? ରାଜ୍ୟ ରାଜନୀତି ସମ୍ପର୍କରେ କିଞ୍ଚିତ ଧାରଣାଧାରୀଙ୍କୁ ଜଣାଅଛି, ରାଜ୍ୟ ରାଜନୀତିରେ ପ୍ରଣବ ହେଉଛନ୍ତି ବିଜେଡି ପାଇଁ ସଙ୍କଟ ମୋଚକ। ଦଳ ଯେତେବେଳେ ଯେଉଁ ପ୍ରକାର ସମସ୍ୟାରେ ପଡ଼ିଲେ ମଧ୍ୟ ପ୍ରଣବ ସେସବୁକୁ ମାତ୍ ଦେଇ ଦଳକୁ ସୁରକ୍ଷିତ ପାର ଲଗାଇଥାନ୍ତି। ଚଳିତ ସାଧାରଣ ନିର୍ବାଚନ ସମୟରେ ସେ ଟିକେଟ ବଣ୍ଟାଠାରୁ ଆରମ୍ଭ କରି ନେତା ଓ କର୍ମୀକୁ କେଉଁ ନିର୍ବାଚନ ମଣ୍ଡଳୀରେ ନିୟୋଜିତ କରିବେ, ଦଳରେ କିପରି ସମନ୍ୱୟ ରକ୍ଷା କରାଯିବ, ତା ସବୁ ତଦାରଖ କରି ବିଜେଡି ବିଜୟର ଏକ ମୁଖ୍ୟ ନାୟକ ସାଜିଛନ୍ତି। 2 ବର୍ଷ ଧରି ସେ ମନ୍ତ୍ରୀ ପଦରେ ନଥିଲେ ମଧ୍ୟ ଦଳ ପ୍ରତି ଉତ୍ସର୍ଗୀକୃତ ପ୍ରଣବ। ଅନ୍ୟମାନଙ୍କ ପରି ଟିକେଟ ନ ମିଳିବାରୁ ନେଇ ନିର୍ବାଚନ ସମୟରେ ପ୍ରଣବଙ୍କ ମଧ୍ୟରେ କୌଣସି ଆବଳିତା ଦେଖିବାକୁ ମିଳିନଥିଲା କି ମନ୍ତ୍ରୀ ପଦରୁ ବାଦ୍ ପଡ଼ିବା ପରେ ସେ ଦଳ ବିରୋଧୀ ବୟାନବାଜି କରିନାହାନ୍ତି। ଯାହା ନିର୍ବାଚନ ଆଗରୁ କହିଥିଲେ, ସେଥିରେ ସେ ଆଜି ମଧ୍ୟ ଅଟଳ ଅଛନ୍ତି। କୌଣସି ପଦପଦବୀ, ଟିକେଟ, ମନ୍ତ୍ରୀ ପଦର ଆବଶ୍ୟକତା ନାହିଁ ପ୍ରଣବଙ୍କୁ। ସେ ଦଳର ଜଣେ ସାଧାରଣ କର୍ମୀ ପରି ଦଳର ବିକାଶରେ ନିଜକୁ ଉତ୍ସର୍ଗ କରିବା ସହ ଦଳର ସର୍ବାଙ୍ଗୀନ ଉନ୍ନତିରେ ନିଜକୁ ନିୟୋଜିତ କରିଛନ୍ତି। ସାଧାରଣ କର୍ମୀଟି ପରି ଆବଶ୍ୟକ ବେଳେ ଭିଡ଼ ନିୟନ୍ତ୍ରଣ କରିବାକୁ ପଛେଇ ନାହାନ୍ତି। ତେଣୁ ଏବେ ଦଳର ସୁପ୍ରିମୋ ତାଙ୍କୁ କି ଭେଟି ଦେବେ, ତା ଉପରେ ସମସ୍ତଙ୍କ ନଜର। ଶୁଣିବାକୁ ମିଳୁଛି, ପ୍ରଣବ ମଧ୍ୟ ସୁପ୍ରିମୋଙ୍କ ଦ୍ୱାରା ସମ୍ମାନିତ ହେବେ। ସବୁଥର ଭଳି ସୁପ୍ରିମୋ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଣବଙ୍କୁ ପ୍ରଦାନ କରିବେ। ଏବେ ଅପେକ୍ଷା, ପ୍ରଣବଙ୍କର ଶ୍ରମ ପ୍ରତି ବଦଳରେ କି ପୁରସ୍କାର ତାଙ୍କୁ ମିଳୁଛି। ଭୁବନେଶ୍ୱରରୁ ଶିଳାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।